ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଏପ୍ରିଲ 14 ହେଉଛି ଓଡ଼ିଆବାସୀମାନଙ୍କ ପାଇଁ ବେଶ ଖୁସିର ଦିନ। ଏହି ଦିନଟିକୁ ଓଡ଼ିଶାରେ ଓଡ଼ିଆ ନବବର୍ଷ ରୂପରେ ପାଳନ କରାଯାଇଥାଏ ଆଉ ଏହି ଦିନଟିକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଫ୍ରେଣ୍ଡସ୍, ଆମେ ସବୁ ଓଡ଼ିଆ, ଆମେ ଭଲ ପାଇଥାଉ ଆମ ମାଟିକୁ, ପବନକୁ, ଆମ ପାଣିକୁ। ଆମେ ଭଲ ପାଇଥାଉ ଆମ ଇତିହାସକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ। ପାରମ୍ପରିକ ଶତାବ୍ଦ 1935ର ଏହା ପ୍ରଥମ ଦିବସ। ଏହି ଦିନ ଓଡ଼ିଶାର ଘରେ ଘରେ ବେଲପଣା ପ୍ରସ୍ତୁତ କରାଯାଏ ଓ ପରିବାରର ଲୋକମାନେ ପଣା ପିଇବା ସହିତ ଅତିଥିମାନଙ୍କୁ ଘରକୁ ନିମନ୍ତ୍ରିତ କରିଥାନ୍ତି। ତେଣୁ ଏହା ଓଡ଼ିଆମାନଙ୍କ ପାଇଁ ସବୁଠାରୁ ବଡ଼ ଦିନ, କାରଣ ଏହି ଦିନଠାରେ ଓଡ଼ିଆ ନବବର୍ଷ ଆରମ୍ଭ ହୁଏ। ରବି ମେଷକୁ ଚଳନ କରନ୍ତି। ପାରମ୍ପରିକ ଗଣନା ଅନୁଯାୟୀ ପ୍ରତିବର୍ଷ ପ୍ରାୟ ଏପ୍ରିଲ 13-14ରେ ଏହା ପଡ଼ିଥାଏ। ଏହି ସମୟ ବେଳକୁ ବସନ୍ତ ଋତୁ ଧରାପୃଷ୍ଠରୁ ବିଦାୟ ନେବା ସହ ଗ୍ରୀଷ୍ମ ଋତୁ ପ୍ରବେଶ କରିଥାଏ। ତେବେ ଫ୍ରେଣ୍ଡସ୍, ଏହି ସଂକ୍ରାନ୍ତିରେ ଚାଲନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ବଦଳିବ। ପ୍ରଥମେ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି କିଛି କଳହ ଘରେ ଲାଗି ରହିଥାଏ, ତେବେ ଏହି ସଂକ୍ରାନ୍ତି ଠାରୁ ଏହା ସୁଧୁରିଯିବ। ବିଛା ରାଶି, ଅଟକି ଯାଇଥିବା କାମ ସବୁ ସୁରୁଖୁରୁରେ ହେଇଯିବ। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବ। ଏହି ସଂକ୍ରାନ୍ତିରେ ଅଭାବ ଅନଟନ ଲାଗି ରହିଥିଲେ ଏହା ଦୂର ହେଇଯିବ ଆଉ ଧନର ଅଭାବ କିଛି ରହିବ ନାହିଁ। ମିଥୁନ ରାଶି, ପରିବାରରେ ସୁଖ ଶାନ୍ତି ରହିବ। ଉଧାର ଦେଇଥିବା ଟଙ୍କା ଫେରି ପାଇବେ ଆଉ ଏହି ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କର କୃପାରୁ ଧନର ବୃଦ୍ଧି ହେବ। ଫ୍ରେଣ୍ଡସ୍, ଜାଣିଲେ ତ ଏହି ବିଷୁବ ସଂକ୍ରାନ୍ତିରେ କେଉଁ ରାଶିର ଭାଗ୍ୟ ବଦଳିବ? ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.